ଡେଲାଙ୍ଗ ରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଜି ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ଆଜି ଦିନ 4ଟାରେ ବଲିଉଡ ଅଭିନେତ୍ରୀ ହେମା ମାଳିନୀ ଆସିଥିବା ବେଳେ ସନ୍ଧ୍ୟା 8ଟା ସମୟରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଡେଲାଙ୍ଗ ରେଞ୍ଜ ଖେଳପଡ଼ିଆଠାରେ ପହଞ୍ଚି ବିଶାଳ ଜନସମାବେଶରେ ଯୋଗ ଦେଇଥିଲେ। ବିଶ୍ୱକର୍ମାଙ୍କୁ ଏହି ସମାବେଶରେ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ସେ କହିଥିଲେ କି ନବୀନ ଭାଷଣ ଦେଲାବେଳେ ପାଣ୍ଡିଆନ ମାଇକ୍ ଧରୁଛି, ତେଣୁ ଆମ ଓଡ଼ିଶାରେ ସାଧାରଣ ମାଇକ୍ ଧରିବା ପାଇଁ ଚାକିରିଟିକୁ ବି ପାଣ୍ଡିଆନକୁ ଦିଆଯାଇଛି। ଆମ ଓଡ଼ିଆ ଯିବେ ଦାଦନ ଖଟିବାକୁ, ଓଡ଼ିଶାରେ ତାମିଲ କରିବ ରାଜ। ତାମିଲ ରାଜ ହଟାଇବା ପାଇଁ ଆସନ୍ତା 25 ତାରିଖରେ ଡବଲ ଇଞ୍ଜିନ୍ ମାନେ ଦୁଇଟି ପଦ୍ମଫୁଲ ବଟନ ଦବାଇ ଆମକୁ ଦୁଇ ଭାଇଙ୍କୁ ବିଧାନସଭା ଏବଂ ଲୋକସଭା ପଠାନ୍ତୁ ପୁରୀରୁ।
ଆଜି ସୌଭାଗ୍ୟର ବିଷୟ, ଆମ ପାଖରେ ହିମନ୍ତ ବିଶ୍ୱ ଶର୍ମା, ଯିଏ ଆସାମର ମାନନୀୟ ମୁଖ୍ୟମନ୍ତ୍ରୀ, ସିଏ ଆଜି ଡେଲାଙ୍ଗ ଅଞ୍ଚଳରେ ଏବଂ କଣାସ ଅଞ୍ଚଳରେ ଦୁଇଟି ଜନସଭାକୁ ସମ୍ବୋଧିତ କରିଥିଲେ। ବିପୁଳ ସଂଖ୍ୟାରେ ଜନତା ଜନାର୍ଦ୍ଦନ ସେଠି ଉପସ୍ଥିତ ଥିଲେ। ବହୁ ଭାବୁକ ହେଇକି ବିଷୟ ଉପସ୍ଥାପିତ କରିଥିଲେ ଆମର ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଉ ସେ ଯାହା ମାହୋଲ ଦେଖିଛନ୍ତି ଓଡ଼ିଶାରେ, ଅନେକ ଦିନ ହେଲାଣି ସେ କ୍ୟାମ୍ପେନ୍ କରୁଛନ୍ତି, ସେ ମାହୋଲ ଦେଖିଛନ୍ତି। ଓଡ଼ିଶାରେ ଆମର ସରକାର ହେଉଛି ଭାରତୀୟ ଜନତା ପାର୍ଟିର। ଆସନ୍ତା 10 ତାରିଖକୁ ଶପଥ ଗ୍ରହଣ ସମାରୋହ ହେବ। ଏହି ବିଷୟରେ ଆଜି ଆମକୁ ଅବଗତ କରାଇଛନ୍ତି। କ୍ଷମା କରିବେ, ମୋ ତଣ୍ଟି ଟିକେ ବସି ପଡ଼ିଛି।
ଯଦି ଦେଖିବା ତେବେ କିଛି ଦିନ ହେବ କେନ୍ଦ୍ରୀୟ ନେତାମାନେ ପୁରୀକୁ ଘନ ଘନ ଗସ୍ତ କରୁଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର ଅଛି। ଏ ସମ୍ବିତ ପାତ୍ରଙ୍କ ପ୍ରତି ଭଲ ପାଇବା ନା ପୁରୀବାସୀଙ୍କ ପ୍ରତି ଭଲ ପାଇବା କେନ୍ଦ୍ରୀୟ?
ନାଇଁ, ପୁରୀଟା ତ ବିଶ୍ୱର କେନ୍ଦ୍ର। ମହାପ୍ରଭୁ ଜଗନ୍ନାଥ ଯୋଉଠି ରହିଲେ ଅନ୍ୟ ଗତି ନାସ୍ତି, ସମସ୍ତଙ୍କୁ ସେଠି ଆସିବାକୁ ପଡ଼ିବ। ଯିଏ ଆସୁଛନ୍ତି, ଯୋଉ ଜାଗାରେ କ୍ୟାମ୍ପେନିଂ କରିବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ଟିକେ ମହାପ୍ରଭୁଙ୍କ ପ୍ରତି ଆକର୍ଷଣ ରହୁଛି କି ଆରେ, ଆମେ ଢେଙ୍କାନାଳ ଆସିଲୁ, ଚାଲନ୍ତୁ ଟିକେ ଆମେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଦେବା। ଯିଏ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଲା, ସିଏ ଟିକେ ଟାଣି ହେଇକି କାଳିଆଙ୍କ ପାଖକୁ ଆସିଯାଉଛି କି ଆମେ ମହାଧାମକୁ କେମିତି ଛାଡ଼ିଦେବା। ତ ସ୍ୱାଭାବିକ ରୂପରେ ଯିଏ ଆସୁଛନ୍ତି, ଇଏ ଆମର ସୌଭାଗ୍ୟ ଯେ ସମସ୍ତେ ଆମ କନଷ୍ଟିଟ୍ୟୁଏନ୍ସିକୁ ମାଡ଼ି ଆସୁଛନ୍ତି, ଟିକେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି।
କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ଗସ୍ତ କରି ସମ୍ବିତ ପାତ୍ରଙ୍କର କନଫିଡେନ୍ସ ଅଧିକ ବଢୁଛି କି ଯେ ଏଥର ନିର୍ବାଚନ ନାହିଁ, ଏଥର ସଫଳତା ନିଶ୍ଚିତ?
ଏଥରକ ଆଜ୍ଞା ଆମେମାନେ କ୍ୟାଣ୍ଡିଡେଟ୍ ନୁହଁ, କ୍ୟାଣ୍ଡିଡେଟ୍ ହେଉଛନ୍ତି ଜନତା। ଏ କ'ଣ ସମ୍ବିତ ପାତ୍ର ନିର୍ବାଚନ ଲଢୁଛନ୍ତି ନା ରିଙ୍କୁ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି? ନିର୍ବାଚନ ଲଢୁଛନ୍ତି ଜନସାଧାରଣ। ସେମାନେ ଅନ୍ୟାୟ ଦୁର୍ନୀତି ବିରୋଧରେ ନିର୍ବାଚନ ଲଢୁଛନ୍ତି ଆଉ ଜିତିବେ ବି ଜନସାଧାରଣ। ତାଙ୍କର କନଫିଡେନ୍ସ ବଢୁଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯିଏ ଲୋକସଭା ପ୍ରାର୍ଥୀ ଆମର ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ଏବଂ ଆମର ହଲିଉଡ଼ର ଭାରତୀୟ ଜନତା ପାର୍ଟିର ନେତ୍ରୀ ହେମା ମାଳିନୀ ଯିଏ ଆସିଥିଲେ। ତେଣୁ ଆପଣ ଦେଖିଥିବେ ପିପିଲିରେ କୋଉଭଳି ଭାବରେ ଜନସାଧାରଣ ସ୍ୱାଗତ କଲେ, ସମ୍ବର୍ଦ୍ଧନା କଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ତଳ ସ୍ତରରେ ଲୋକମାନେ ଆକୃଷ୍ଟ ହୋଇଛନ୍ତି। ଏଠି ଗୋଟେ ମିଛୁଆ ସରକାର ଚାଲିଥିଲା, ଏଠି ଗୋଟେ ମିଛୁଆ ପରିବାରବାଦର ଶାସନ ଚାଲିଥିଲା। ତେଣୁ ଜନସାଧାରଣ ବୁଝି ସାରିଛନ୍ତି। ତେଣୁ ପ୍ରଚୁର ଭାବରେ ସମର୍ଥନ ଜଣାଉଛନ୍ତି। ପୁରୀ ପିପିଲିରେ ରୋଡ ଶୋରେ ସମର୍ଥନ ଥିଲେ। ଏବେ ଆପଣମାନେ ଦେଖୁଛନ୍ତି, ଡେଲାଙ୍ଗ ଅଞ୍ଚଳର ବହୁତ ଭାଇ ଭଉଣୀ ଗୁରୁଜନ ଆସିଥିଲେ ଆଜି ଆସାମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦୁଇ ପଦ ଶୁଣିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତଳ ସ୍ତରରେ ମଜବୁତ ଅଛି, ଲୋକ ଜନସାଧାରଣ ଚାହୁଁଛନ୍ତି ଏଥର ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଏବେ ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି।
ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।